ପ୍ଲେଡୋ କୋଉଠୁ ଆଣିଲୁ ପ୍ଲେଡୋ?
ବାପା ଗାରୁ।
ହାଁ?
ବାପା ଗାରୁ।
ବାପା ଗାରୁ। ଗାରୁ କ'ଣ ବା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଠାକୁରଙ୍କ ଦୟାରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଟିକେ ଭଲରେ ଅଛି ଏବେ। ତ ମୋ ଗୋଡ଼ ପ୍ଲାଷ୍ଟର ଖୋଲା ହେଲା ଲାଷ୍ଟ ୱିକ୍ରେ। ମୁଁ ଆପଣମାନଙ୍କୁ କହିଥିଲି କି ମୋର ପ୍ଲାଷ୍ଟର ଏଇ ୱିକ୍ରେ ଖୋଲା ହେବ। ତ ପୁରା ମାନେ ଦେଢ଼ ମାସ, ପୁରା ଦେଢ଼ ମାସ ହେଲା ପରେ ହିଁ ଖୋଲା ହେଲା। ତ ମୁଁ ମାନେ ପ୍ଲାଷ୍ଟର ଥିଲାବେଳେ ଆଟଲିଷ୍ଟ ମାନେ ଗୋଇଠି ଲଗେଇ ଚାଲି ପାରୁଥିଲି, ବଟ୍ ପ୍ଲାଷ୍ଟର ଖୋଲା ହେଲା ଯେଉଁଦିନ, 2 ଦିନ ତଳେ ଖୋଲା ହେଲା, ତ ମୁଁ ଟୋଟାଲି ମାନେ ଗୋଡ଼ ହିଁ ଲଗେଇ ପାରିଲିନି। ମୋତେ ବହୁତ ହିଁ ମାନେ ଯେଉଁଦିନ ମୁଁ ହସ୍ପିଟାଲ ଯାଇଥିଲି, ସେଦିନ ବହୁତ ଭାବିଥିଲି କି ଆସିବି ତ ପୁରା ଚାଲିବି। ମାନେ କେତେ ଦିନଠୁ ମାନେ ବେଡ଼୍ ଉପରେ ଶୋଇ ଶୋଇକି ପୁରା ମାନେ ବୋର୍ ହେଇଗଲେଣି ପୁରା। ତ ଭାବିଥିଲି ଆସିବି ତ ଚାଲିବି ସାଙ୍ଗେ ସାଙ୍ଗେ, ବଟ୍ ହେଲା ନାହିଁ। ବହୁତ ମାନେ ଫୁଲିଥିଲା। ତ ପେନ୍ ବି ମାନେ ଯେହେତୁ ଦେଢ଼ ମାସ ପୁରା ଚାପି ହେଇକି ଥିଲା, ଡକ୍ଟର କହିଲେ କି ଟିକେ ଲାଗିବ, ଆଉ 10-15 ଦିନ ଟାଇମ୍ ଲାଗିବ। ତ ଏବେ ଆଉ ଟିକେ ରେଷ୍ଟ ନେବା ପାଇଁ କହିଛନ୍ତି। ତ ଟିକେ ମାନେ 2 ଦିନ ହେଲାଣି ମାନେ ବହୁତ ଜୋରେ ଫୁଲିଥିଲା ଗୋଡ଼, ପାଦ ତଳେ ବି ଲଗେଇ ପାରୁନଥିଲି। ତ ଦେଖନ୍ତୁ ଆପଣ, ଫୁଲା ବି ଅଛି ଟିକେ ଏପର୍ଯ୍ୟନ୍ତ। ଏଇଠି ପୁରା ସେ ଯେଉଁ ଜଏଣ୍ଟଟା ବହୁତ ଫୁଲା, ମାନେ କମୁ ହିଁ ନାହିଁ। ତ ମୁଁ ଗରମ ପାଣିରେ ଦିନକୁ 2-3 ଥର ବୁଡ଼େଇକି ରଖୁଛି, ଲୁଣ ପକେଇକି ଯେଉଁ ଗରମ ପାଣି। ତାପରେ ମମି ସେକ ବି ଦେଉଛି ଦିନକୁ 3-4 ଥର। ତ ଏମିତି ହେଇକି ମାନେ ଟିକେ ମାନେ ଦରଜ କମିବା ପାଇଁ ମେଡ଼ିସିନ ଦେଇଛନ୍ତି। ତ ଦରଜ ମାନେ ଚାଲିଲା ବେଳକୁ ହିଁ ଦରଜ ଲାଗୁଛି, ନର୍ମାଲି ଦରଜ ନାହିଁ, ବଟ୍ ଗୋଡ଼ ପାଦ ତଳେ ଲଗେଇଲେ ଦରଜ ରହୁଛି। ତ ମୁଁ ଏବେ ସେମିତି ହିଁ ଟିକେ ଟିକେ ଜଷ୍ଟ ପାଦ ଲଗେଇ ଏପଟ ସେପଟ ହେଉଛି, ବେଶୀ ଚାଲିବାକୁ ମନା କରିଛନ୍ତି। ତ ଏମିତି ହିଁ ଯାହା ହଉ, ଆପଣଙ୍କର ଆଶୀର୍ବାଦ ଆଉ ପ୍ରାର୍ଥନା, ଠାକୁରଙ୍କୁ ମାନେ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ସେଥିପାଇଁ ଭଗବାନଙ୍କ କୃପାରୁ ଯାହା ହଉ ପ୍ଲାଷ୍ଟରରେ ହିଁ ଭଲ ହେଇଗଲା। ତ ପୁରା ଭଲ ହେଇନି, ଆହୁରି ମାସେ ଖଣ୍ଡେ ଲାଗିବ ମାନେ ପୁରା ରିକଭରି ହେବାକୁ। ଯେହେତୁ ଆଙ୍କେଲ୍ ଫ୍ରାକ୍ଚର୍ ହେଇଥିଲା, ତ ଡକ୍ଟର କହିଲେ କି 3 ମାସ ମିନିମମ୍ ପୁରା ଦରକାର ମାନେ ତା ପାଇଁ। ତ ଦେଢ଼ ମାସରେ ତ ପ୍ଲାଷ୍ଟର ଖୋଲିଲା, ବଟ୍ ମୁଁ ପୁରା ଠିକ୍ସେ ଚାଲିପାରୁନି। ତ ଏମିତି ହିଁ ଆହୁରି ମାସେ ରେଷ୍ଟ ନେଲା ପରେ ହିଁ ସେ ଭଲ ହେବ। ତ ଫିର୍ ବି ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ଯେଉଁଦିନ ମୁଁ ଜଣେଇଥିଲି ମୋ ଗୋଡ଼ ଫ୍ରାକ୍ଚର୍ ହେଇଛି, ଆପଣମାନଙ୍କର ଏତେ ସାରା ଭଲ ପାଇବା, ବହୁତ ବହୁତ thank you ସେଥିପାଇଁ। ତ ଆଜି ମୁଁ ସେଥିପାଇଁ ଆପଣମାନଙ୍କର ଯେଉଁମାନେ ବି ମୋର ସେଇ ବ୍ଲଗ୍ରେ କମେଣ୍ଟସ୍ ଦେଇଥିଲେ, ମୁଁ ବହୁତ ହିଁ ଖୁସି ସେଥିପାଇଁ। ତ ଆପଣମାନଙ୍କ ନାଁ ଆଜି ନେବି, ଯେଉଁମାନେ ବି ମୋର ସେଇ ଭିଡ଼ିଓରେ କମେଣ୍ଟସ୍ ଦେଇଥିଲେ। ତ କେତେ ଜଣଙ୍କର ନାଁ ନେଉଛି, ଯଦି ବି କାହାର ନାଁ ମୁଁ ଭୁଲିଗଲି ତାହେଲେ ମୋତେ କ୍ଷମା କରିଦେବେ। ତ ପିଙ୍କିସ୍ ପକୱାନ ଆଣ୍ଡ ବ୍ଲଗ୍ କମେଣ୍ଟ ଦେଇଥିଲେ କି ସବୁ ଠିକ୍ ହେଇଯିବ ଡିଅର୍, ଜଲ୍ଦି ସେ ଠିକ୍ ହେଇଯାଅ। Thank you Pinki. ତ ଭଗବାନଙ୍କ ଦୟାରୁ ମୁଁ ଟିକେ ଭଲ ଅଛି ଏବେ। ଆଉ ପୂର୍ବିସ୍ କିଚେନ୍ ଲେଖିଛନ୍ତି କି ଦିଦି ଭଲ ହେଇଯିବ, ଦିଦି ଟେନସନ୍ ନିଅନା, ସବୁ ଠିକ୍ ହେଇଯିବ, ଦୁଃଖ କରନି ପ୍ଲିଜ୍। ତ ଆପଣମାନଙ୍କର ଏତେ ଭଲ ପାଇବା ଏମିତି ହିଁ ମୋ ଉପରେ ସବୁବେଳେ ଥାଉ। ଆଉ ମନୀଷାସ୍ ୱାର୍ଲଡ଼ ଲେଖିଛନ୍ତି କି ଟେକ୍ କେୟାର ଡିଅର୍, କେମିତି ଏଇଟା ହେଲା ବୋଲି। ତ ଏମିତି ହିଁ ମୁଁ ଯେମିତି କହିଥିଲି, ଯେଉଁମାନେ ବି ନ ଜାଣିଥିବେ, ମୁଁ ଲାଷ୍ଟ ଭିଡ଼ିଓ ଦେଖିନଥିବେ, ତାହେଲେ ମୁଁ ଯାହା ଏମିତି ବ୍ଲଗ୍ସରେ ଖେଳୁଥିଲା, ତ ତାର ବି ଛୁଆଟା, ସେ ବି ଜାଣିନି କିଛି, ତାର ଏତେ ଭୁଲ ନାହିଁ। ତ ମୁଁ ମାନେ ଝିଅକୁ ଧରିଥିଲି, ତ ମୁଁ ଆଉ ତାକୁ ଶୁଆଇବି ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିବି, କ'ଣ ଗୋଡ଼ଟା ଖସିଗଲା। ଝିଅକୁ ଯେହେତୁ ଧରିଥିଲି ଆଉ କଣ୍ଟ୍ରୋଲ୍ କରିପାରିଲିନି। ତ ଛାଡ଼ନ୍ତୁ, ଯାହା ହେବାର ଥିଲା, ମାନେ ଭୋଗିବାର ଥିଲା। ତ ଯାହା ହଉ ଭଗବାନଙ୍କ ଦୟାରୁ ଏବେ ଟିକେ ଭଲ ଅଛି। ଆଉ ସ୍ୱପ୍ନା ପଣ୍ଡା ଲେଖିଛନ୍ତି, ଦିଦି ଆପଣ ମନ ଦୁଃଖ କରନ୍ତୁନି, ଆପଣ ଜଲ୍ଦି ଭଲ ହେଇକି ଯିବେ ଆଉ ପୁଣି ଥରେ ଭିଡ଼ିଓ କରିବେ। ତ ସ୍ୱପ୍ନା, ବହୁତ ବହୁତ thank you. ତ ଦୀର୍ଘ 2 ମାସ ଧରି ମୁଁ କିଛି ବ୍ଲଗ୍ ଏତେ କରୁନଥିଲି, ତ ଆଜିଠୁ ଟ୍ରାଏ କରିବି କରିବା ପାଇଁ ଅଳ୍ପ ଅଳ୍ପ। ଆଉ ସ୍ୱାତୀସ୍ ଲେଖିଛନ୍ତି, ସ୍ୱାତୀସ୍ ରେମି ସାଇନ୍ସେସ୍ ଲେଖିଛନ୍ତି, କେମିତି ଅଛନ୍ତି, ଦେହ ଭଲ ଅଛି ତ? ସ୍ୱାତି, ହଁ ଦେହ ଭଲ ଅଛି, ତ ଏବେ ଆଗ ଅପେକ୍ଷା ବେଟର୍ ଅଛି। ଆଉ ବୈଜୟନ୍ତୀ ନାୟକ ଲେଖିଛନ୍ତି, ଭଲ ହେଇଯାଉ, ଟେନସନ୍ ନିଅ ନାହିଁ, ସବୁ ଠିକ୍ ହେଇଯିବ। Thank you Baijayanti. ତାପରେ ଆଉ ସ୍ୱପ୍ନା ପଣ୍ଡା ପୁଣି ଥରେ ଲେଖିଛନ୍ତି, ଦିଦି ମୁଁ ଗଡ଼ଙ୍କୁ ପ୍ରେ କରୁଛି ଆପଣଙ୍କ ଗୋଡ଼ ଭଲ ହେଇଯାଉ ଆଉ ସୁଖରେ ରୁହନ୍ତୁ। Thank you Swapna, thank you, ବହୁତ ବହୁତ thank you. ଆଉ ତୁମକୁ ତାପରେ ସୁଲତାର ସଂସାର, ସେ ବି ଜଣେ ମୋର ସବସ୍କ୍ରାଇବର ଆଉ ସାଙ୍ଗ ବି। ତ ସେ ଲେଖିଛନ୍ତି, "Sorry to hear this ଅପା, get well soon, you are a brave girl." Thank you Chandni. ଆଉ ତାଙ୍କର ଚ୍ୟାନେଲ୍ ଆପଣମାନେ ଯଦି ଜାଣିନଥିବେ, ଦେଖିବେ ତାଙ୍କର ବି ଚ୍ୟାନେଲ୍। ଆଉ କଳ୍ପନାର ଦୁନିଆ, "So sad news, get well soon, keep patience." Thank you Kalpana. ତ ଦେଖିବେ କଳ୍ପନାର ଦୁନିଆ, ତାଙ୍କ ଚ୍ୟାନେଲ୍ ବି ଆପଣମାନେ ଭିଜିଟ୍ କରନ୍ତୁ। ଆଉ ABC kitchen ଲେଖିଛନ୍ତି କି ଭଲ ହେଇଯାଉ ଜଲ୍ଦି। ତାପରେ ହେଲା, ତାପରେ ଲାୟୋଟିସ୍ DIO collection ଲେଖିଛନ୍ତି, "Oh God, it's so sad, take care of yourself, get well soon." Thank you, thank you so much. ଆଉ ଓଡ଼ିଆ ବ୍ଲଗର ପଲନାଟି ବ୍ଲଗ ଲେଖିଛନ୍ତି କି ଗେଟ୍ ୱେଲ୍ ସୁନ୍। ତ ସିଏ କମେଣ୍ଟ ଦିଅନ୍ତି ସବୁବେଳେ, ତ ଆପଣମାନେ ତାଙ୍କ ଚ୍ୟାନେଲ୍ ବି ଭିଜିଟ୍ କରନ୍ତୁ। ଆଉ ଓଡ଼ିଆ ବ୍ଲଗିଂ ସ୍ଲଗିଂ ଲେଖିଛନ୍ତି, ସବୁ ଠିକ୍ ହେଇଯିବ ଡିଅର୍, ମୁଁ ଭଗବାନଙ୍କୁ ପ୍ରେ କରୁଛି। Thank you, thank you Sushri. ତ ଓଡ଼ିଆ foods and Odia life with US ଲେଖିଛନ୍ତି କି କିଛି ହେବନି, ବାସ୍ ନିଜର କେୟାର ନିଅ। କୌଶାଲୀ ପ୍ରଡକ୍ସନ୍ ଲେଖିଛନ୍ତି କି ଜୟ ଜଗନ୍ନାଥ, ଭଲ ହେଇଯାଉ ଜଲ୍ଦି। Thank you. ଆଉ ପ୍ରତିମା କଣ୍ଟ୍ରି ଫୁଡ଼୍ ଲେଖିଛନ୍ତି, ଆପଣ ଜଲ୍ଦି ଠିକ୍ ହେଇଯିବ ଆଶା କରୁଛି, ଆପଣଙ୍କର ନୂଆ ଫ୍ରେଣ୍ଡ ବନେଇଲି। Thank you, thank you. ଆଉ ଓଡ଼ିଶା ନାରୀ ଲେଖିଛନ୍ତି କି ସରି ଅପାଲି, ଟିକେ ଡେରି ହେଇଗଲା, ମୁଁ ଆଗ ବ୍ଲଗ୍ରେ କରୋନା ଭାବି ଡରି ଯାଇଥିଲି। ହଁ, ଗୋଡ଼ ଶୀଘ୍ର ଭଲ ହେଇଯିବ, ବ୍ୟସ୍ତ ଜମା ହୁଅନି, କ'ଣ କରିପାରିବ, ଯେତେବେଳେ ଯାହା ହେବା କଥା ହେବ। ହଁ, ଠିକ୍ କହିଲ ମ୍ୟାମ୍, ମାନେ ଯେତେବେଳେ ଭୋଗିବାର ଥିବ ନା, ମାନେ କିଛି ନଥିଲା, ମାନେ ହଠାତ୍ ମାନେ ଜଷ୍ଟ ଟିକେ ପାଣିରେ ହିଁ ବହୁତ ମାନେ ଏତେ ଜୋରେ ପଡ଼ିଗଲି, ଝିଅକୁ ଯେହେତୁ ଧରିଥିଲି କଣ୍ଟ୍ରୋଲ୍ ବି କରିପାରିଲିନି। ତ ଯେଉଁଟା ଭୋଗିବାର ଥିଲା ମାନେ ଭୋଗିବାକୁ ହିଁ ପଡ଼ିବ। ତ ଆମ ହାତରେ ତ କିଛି ନାହିଁ, ସବୁ ଭଗବାନଙ୍କ ହିଁ ହାତରେ। ତ ବାସ୍ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଭଲ କମେଣ୍ଟସ୍ ଯୋଗୁଁ ମୁଁ ଜଲ୍ଦି ରିକଭର୍ ହେଲି। Thank you so much. Tanmay Kumar Swain ଲେଖିଛନ୍ତି, "Oh God, your bad luck." ହଁ ରିଣ୍ଟୁ, ମୋର ବ୍ୟାଡ଼୍ ଲକ୍ ହିଁ ଥିଲା ଏଇଟା। ଆଉ ସ୍ମିତା ପ୍ରକାଶ ବ୍ଲଗ୍ ଲେଖିଛନ୍ତି କି ସେ ବି ଜଣେ ବହୁତ ଭଲ ବ୍ଲଗ୍ସ ବନାନ୍ତି ସ୍ମିତା, ତ ତାଙ୍କର ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସ୍ମିତା ପ୍ରକାଶ ବ୍ଲଗ୍। ତ ସେ ଲେଖିଛନ୍ତି କି ବହୁତ ଦୁଃଖ ଲାଗୁଛି ଅପାଲି, କ'ଣ ଏମିତି ସବୁ ହେଉଛି, ଛୁଆ ଦୁଇ ଜଣଙ୍କର କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତୁମେ ଜଲ୍ଦି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି, ପ୍ଲାଷ୍ଟରରେ ହିଁ ଭଲ ହେଇଯିବ। Thank you Smita, thank you so much. ତ ତୁମର ଏମିତି ହିଁ ଭଲ ପାଇବା ଥାଉ ସବୁବେଳେ। ଆଉ ଛୁଆମାନେ ତ ବହୁତ ମାନେ ହଇରାଣ ବେଶୀ ହେଇନାହାନ୍ତି, ଯେହେତୁ ମମି ଥିଲା ସବୁ କରୁଥିଲା ତାଙ୍କର। ତ ହେଲେ ବି ମାନେ ମୁଁ ତ କିଛି କରିପାରୁନଥିଲି, ବହୁତ ହିଁ ଦୁଃଖ ଲାଗୁଥିଲା ମୋତେ। ତ ଆଜିଠୁ ମୁଁ ଟିକେ ଟିକେ ଟ୍ରାଏ କରିବି, ବଟ୍ ମୋର ଗୋଡ଼ ଟିକେ ଡକ୍ଟର କହିଛି ଆହୁରି 15 ଦିନ ଖଣ୍ଡେ ରେଷ୍ଟ ନେବାକୁ, ତ ସେଥିପାଇଁ ମମିରେ ବେଶୀ କିଛି କରେଇ ଦେଉନାହାନ୍ତି। ତ ମୁଁ ଏମିତି ହିଁ ବେଡ଼୍ ଉପରେ ରହିଛି, ବଟ୍ ଟିକେ ଟିକେ ଚଲାଚଲି କରୁଛି, ଗୋଡ଼ ଲଗେଇଲେ ବେଶୀ କାଟୁଛି ମୋତେ। ତ thank you Smita, ତୁମର ଏତେ ଭଲ ପାଇବା ଯୋଗୁଁ। ଆଉ ମାମା ଲେଖିଛନ୍ତି, ଦିଦି ଜଲ୍ଦି ଭଲ ହେଇଯାଅ, ମୁଁ ଠାକୁରଙ୍କୁ ପ୍ରେ କରୁଛି। Thank you, thank you so much. ଆଉ ମାମାସ୍ ୱାର୍ଲଡ଼ can ଲେଖିଛନ୍ତି, ଭଲ ହେଲାଣି କି ନାହିଁ ଏବେ? ହଁ କୁନମୁନ, ଏବେ ଟିକେ ଭଲ ଅଛି ଆଗ ଅପେକ୍ଷା। ଆଉ ମାମାସ୍ ୱାର୍ଲଡ଼ can channel ଆପଣ ଭିଜିଟ୍ କରନ୍ତୁ, ସେ ବି ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି। ହପୁ ଡପୁ ଲେଖିଛନ୍ତି, ଶୀଘ୍ର ଭଲ ହେଇଯିବ, ଚିନ୍ତା କରନ୍ତୁନି। Thank you ହପୁ ଡପୁ। ଆଉ ଆପଣମାନେ ହପୁ ଡପୁ ଚ୍ୟାନେଲ୍ ଦେଖନ୍ତୁ, ବହୁତ ଭଲ କମେଡ଼ି ସେ କରନ୍ତି। ଆଉ ଓଡ଼ିଆ ବ୍ଲଗର ଓଡ଼ିଆ ବୋହୂ ପ୍ରତିମା ଲେଖିଛନ୍ତି କି କେୟାର ନିଅ ଅପାଲି। Thank you Pratima. ଆଉ ମାରିଆ ଇନ୍ the mix ଲେଖିଛନ୍ତି କି "What happened to your leg was so sorry to see. Please heal quickly and best wishes." Thank you, thank you so much Maria. ତାପରେ ସ୍ନେହଲତା ଡିଜିଟାଲ ଲେଖିଛନ୍ତି କି ଦିଦି ନିଜର ଯତ୍ନ ନିଅନ୍ତୁ, ମୋତେ ବହୁତ ହିଁ ଦୁଃଖ ଲାଗୁଛି। Thank you Snehalata, ତୁମର ଏତେ ସାରା ଭଲ ପାଇବା, ଗୁଡ୍ ୱିଶେସ୍ ଯୋଗୁଁ ଠାକୁରଙ୍କ ଦୟାରୁ ମୁଁ ଜଲ୍ଦି ଭଲ ହେଇଗଲି। ଆଉ ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍ ଲେଖିଛନ୍ତି କି ଜଲ୍ଦି ଭଲ ହେଇଯିବ, don't worry, care ନିଅ। Thank you, thank you. ଆଉ ଓଡ଼ିଆ ବ୍ଲଗର ଲିସା ଲେଖିଛନ୍ତି କି take care dear. Thank you Lisa. କେମିତି ଅଛ ସମସ୍ତେ ମୋତେ କମେଣ୍ଟ କରି ଜଣେଇବେ ସମସ୍ତେ। ଆଉ ଓଡ଼ିଶା ବ୍ଲଗର ସନ୍ଧ୍ୟା ଲେଖିଛନ୍ତି କି ତମର ଏମିତି ହୋଇଛି, I am so sad. Thank you Sandhya. ତ ହଁ, ଏମିତି ତ ମାନେ କେମିତି ମାନେ ଠାକୁରଙ୍କର ଯାହା ବରାଦ ସେଇଟା ହିଁ ହେବ। ତ ଛାଡ଼ନ୍ତୁ, ସେ ଟାଇମ୍ଟା କ୍ରସ୍ କରିଯାଇଛି, ମୁଁ ଆଉ ପଛ କଥା ମନେ ପକାଇବାକୁ ଚାହୁଁନି। ତ ଏମିତି ହିଁ ତ ତ ଏମିତି ହିଁ ବହୁତ ଜଣଙ୍କ ନାଁ ନେଇଛି। ଆଉ କ୍ୟାଚ୍ ୱିଥ୍ ଆରୁଷି ଲେଖିଛନ୍ତି କି "Take care." Thank you so much, Arushi. ଆଉ ଯଦି ମୁଁ କାହାର ବି ନାଁ ନ ନେଇଥିବି କି ଭୁଲି ଯାଇଥିବି, ତାହେଲେ ମୋତେ କ୍ଷମା କରିଦେବେ। ତ ଏଇ ବ୍ଲଗ୍ରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସିଓର ଆପଣମାନଙ୍କ ନାଁ ନେବି। ଆସି କ'ଣ ତୁ ପଢ଼ିବୁ? ତ ଏମିତି ହିଁ ତ ସାଙ୍ଗମାନେ, ଆଉ କହିବେ କେମିତି କ'ଣ ସବୁ ଆପଣମାନେ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ ସମସ୍ତେ କେମିତି ଅଛନ୍ତି। ଭଗବାନ କରନ୍ତୁ ଏ କରୋନା ଯୋଗୁଁ ଆପଣମାନେ ସେଫ୍ରେ ରୁହନ୍ତୁ ସମସ୍ତେ, ମାସ୍କ ପିନ୍ଧନ୍ତୁ ବାହାରକୁ ଗଲେ। ତ ଏମିତି ହିଁ ବହୁତ ମାନେ ଷ୍ଟ୍ରଗଲ୍ ହିଁ ଚାଲିଛି ସବୁ ଫ୍ୟାମିଲିରେ। ଏବେ ଯେଉଁ ବି ଫ୍ୟାମିଲିରେ ପଚାରିବେ, ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍। ତ ଠାକୁର କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ ମୋତେ। ମୁଁ ଆପଣମାନଙ୍କର ଯେତେବେଳେ କମେଣ୍ଟ ପଢ଼େ ନା, ମୋତେ ବହୁତ ହିଁ ଭଲ ଲାଗେ। ତ ଯେବେ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିଥିଲି, ମୋ ଗୋଡ଼ ଭାଙ୍ଗିଲା ବୋଲି ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ତ ମୁଁ ସେଇ ଦିନଠୁ ହିଁ ଭାବିଥିଲି, ଯେବେ ବି ମୋର ଗୋଡ଼ ଭଲ ହେଇଯିବ ନା, ମୁଁ ଆପଣମାନଙ୍କର ନାଁ ନିହାତି ନେବି। ତ ଯଦି ବି କାହା ନାଁ ଭୁଲି ଯାଇଥିବି ନା, କ୍ଷମା କରିଦେବେ, ନିହାତି ନେକ୍ସଟ ବ୍ଲଗ୍ରେ ନେବି। ତ ଏମିତି ହିଁ ତ ଆଜି ଆପଣମାନଙ୍କ ପାଇଁ ଏ ବ୍ଲଗ୍ଟା ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଦେବା ପାଇଁ ସବୁ। ତ ଏଇ କେଇ ଦିନ ତ ମାନେ ହେଲାଣି, ମୁଁ ବହୁତ ସର୍ଟସ୍ ହିଁ ଦେଉଥିଲି, କାରଣ ବ୍ଲଗ୍ସ ତ ବନେଇବା ମୋ ପାଇଁ ପସିବୁଲ୍ ନଥିଲା, ଖଟରୁ ହିଁ ଓହ୍ଲେଇ ପାରୁନଥିଲି ଏତେ। ତ ସେଥିପାଇଁ ଛୁଆମାନଙ୍କର ଛୋଟ ଛୋଟ ଭିଡ଼ିଓ ଆଉ ମୋ ଭଉଣୀ ଏମିତି ସବୁ, ଭାଇ ଯେଉଁ ଭିଡ଼ିଓ ନିଏ ସେଇଗୁଡ଼ା ଏମିତି ଦେଇଦିଏ। ମୁଁ ତ ନର୍ମାଲି ଆଜି ଯାଏଁ କିଛି ଭିଡ଼ିଓ ହିଁ କରିନଥିଲି। ତ ଯେତିକ ବି ଝିଅର ଯେଉଁ 9 ମନ୍ଥ ଫଟୋସୁଟ୍, ଏଗୁଡ଼ା ସବୁ ମୋ ଭାଇ ହିଁ କରିଥିଲା। ତ ଏମିତି ହିଁ ସାଙ୍ଗମାନେ, ଜାମ୍ ହାଇ କହିଦିଏ ସାଙ୍ଗମାନଙ୍କୁ, କେତେ ଦିନ ପରେ ହାଇ କହିଦିଏ।
ହାଇ।
କେମିତି ଅଛ ଜାମ୍? ନା ବଢ଼ିଆ ଓଡ଼ିଆ କହିଲାଣି ଏବେ। ଜାମ୍, ଟିକେ ଓଡ଼ିଆ କହିଦିଏ ବାବା।
ହ୍ୟାଲୋ।
କେମିତି ଅଛ?
କେମିତି ଅଛ?
ଖାଇଛ ସମସ୍ତେ? ଭଲରେ କହ, ଖାଇଛ?
ଖାଇଛ?
ଭାତ ଖାଇଛ?
ଭାତ ଖାଇଛ?
ଜାମ୍ ମାନେ ଓଡ଼ିଆ କହୁଛି, ହସି ହସି ମାରିବେ ପୁରା। ମାନେ କହୁଛି, "ମାମା, ଜେଜ ଆଇଲା।" ବାପା ଯେତେବେଳେ ଆସିବେ ବାହାରୁ ସ୍କୁଲରୁ ନା, କହିବ, "ମାମା, ଜେଜ ଆଇଲା, ପାପା ଆଇଲା।" ଜେଜ ଆସିଲେ ନା ଆଇଲା?
ଆଇଲା।
ତ ଏବେ ନା ସେ ଆଗରୁ ଯାହା ଇଂଲିଶ କହୁଥିଲା ଖାଲି, ଏବେ ଓଡ଼ିଆ ଇଂଲିଶ ପୁରା ମିକ୍ସ କରିଦେଉଛି, ଅଧା ଓଡ଼ିଆ ଅଧା ଇଂଲିଶ। ତ ହସୁଛନ୍ତି ସମସ୍ତେ ତାର ଓଡ଼ିଆ ଶୁଣିକି। ତ ଏମିତି ହିଁ ଆଉ ସାଙ୍ଗମାନେ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ମୋ ପୁଅ ଝିଅଙ୍କୁ ଏମିତି ହିଁ ଆଶୀର୍ବାଦ କରନ୍ତୁ ସମସ୍ତେ। ତ ମିଷ୍ଟିକୁ ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତାର କମ୍ ଯେଉଁ ଛୋଟ ଛୋଟ ଭିଡ଼ିଓ ଦିଏ, ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟ ଦିଅନ୍ତି, ବହୁତ ବହୁତ thank you. ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଗୋଡ଼ ଜଲ୍ଦି ଜଲ୍ଦି କେମିତି ଭଲ ହେଇଯାଉ ଆଉ ମାନେ ମୁଁ ପରଫେକ୍ଟଲି ଚାଲେ। ଏବେ ଟିକେ ଛୋଟେଇ ଛୋଟେଇ ଚାଲୁଛି, ଗୋଡ଼ ଯେହେତୁ ଟିକେ ଦରଜ ଅଛି, ଛୋଟେଇ ଛୋଟେଇ ହିଁ ଚାଲୁଛି। ତ ଡକ୍ଟର ତ କହିଛନ୍ତି ରେଷ୍ଟ ନେବାକୁ ଆଉ ଗୋଟେ ମାସ ପରେ ଠିକ୍ ହେବି ବୋଲି। ତ ଏମିତି ହିଁ ଦେଖାଯାଉ କ'ଣ ହେଉଛି, ସବୁ ଭଗବାନଙ୍କ ହାତରେ। ତ ଆପଣମାନଙ୍କୁ ବହୁତ ବହୁତ thank you, ଆଉ ଥରେ thank you କହିଦେଉଛି। ତ ଏମିତି ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ତ ନେକ୍ସଟ ଭିଡ଼ିଓ ଯଦି ହେବ ଆଜି କି କାଲି ମୁଁ ପକେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।